ହ୍ୟାଲୋ, ହାଏ, ନମସ୍କାର। This is Arche Manas, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ଆମ ହିନ୍ଦୁ ଧର୍ମରେ ଆମର ଗୋଟେ ଆଜି ସ୍ପେଶାଲ ଡେ, ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଏହା ପଛର ବିଶେଷତ୍ୱ କ'ଣ, ତ ଆମେ ସମସ୍ତେ ଯେହେତୁ ଅଳ୍ପ ବହୁତ ଜାଣିଛେ, ଆଉ ଆଜି ବି ଆଉ କିଛି ନୂଆ ଜାଣିବା। ମୋ ପାଖରେ ଅଛନ୍ତି ମୋର ବଡ଼ ଭାଇ ଅଭୟ ଭାଇ। ତ ମୋତେ କୁହ ଅଭୟ ଭାଇ, ଆକ୍ଚୁଆଲି ଆଜି ଦିନର ଆକ୍ଚୁଆଲି ବିଶେଷତ୍ୱ କ'ଣ?
ଜୟ ଜଗନ୍ନାଥ। ଆଜି ହେଉଛି 3 ଅଗଷ୍ଟ 2020, ସୋମବାର। ଆଜି ଲୋକମାନେ ଆମର ଓଡ଼ିଆ ହିନ୍ଦୁ ଶାସ୍ତ୍ର, ହିନ୍ଦୁ ସମସ୍ତ ଟ୍ରାଡ଼ିସନ୍ ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତି। ମୁଖ୍ୟ କଥା ହେଉଛି, ରାକ୍ଷୀ ପୂର୍ଣ୍ଣିମା କ'ଣ, କାହିଁକି ପାଳନ କରାଯାଏ, ଏହାକୁ ଆମେ କାହିଁକି ଭଉଣୀ ଭାଇମାନେ ବାନ୍ଧନ୍ତି, ଏଇଟା ଆକ୍ଚୁଆଲି ଜିନିଷ କ'ଣ ବୁଝେ ଜାଣି ଚାହୁଁଛି। ଶ୍ରାବଣ ମାସର ଶେଷ ଦିନ ଆଜି, ଯାହାକି ଶ୍ରାବଣ ପୂର୍ଣ୍ଣିମାକୁ ରକ୍ଷାବନ୍ଧନ ରୂପେ ଏଇ ସନାତନ ଧର୍ମ ବା ହିନ୍ଦୁ ଧର୍ମରେ ପାଳନ କରାଯାଏ। ଆମର ଏଇଟା କାହିଁକି କରାଯାଏ, କାହିଁକି ପାଳନ କରାଯାଏ, ତା ବିଷୟରେ ହେଲା ଭବିଷ୍ୟ ପୁରାଣରେ ଅଛି। ଭବିଷ୍ୟ ପୁରାଣରେ ସେଇ ଅନୁସାରେ ରାଜା ଇନ୍ଦ୍ରଙ୍କୁ ତାଙ୍କ ସ୍ତ୍ରୀ ସଚୀ ରାକ୍ଷୀ ବାନ୍ଧିଦେଲେ। କ'ଣ ପାଇଁ? ସେଟା ହେଲା ରକ୍ଷାବନ୍ଧନ, ରାକ୍ଷୀ ବନ୍ଧନ ନୁହଁ, ସେଇଟା ଆକ୍ଚୁଆଲି ରକ୍ଷାବନ୍ଧନ। ରକ୍ଷାବନ୍ଧନ ରାଜାଙ୍କର ତାଙ୍କ ସଚୀ, ତାଙ୍କ ସ୍ତ୍ରୀ ତାଙ୍କୁ କିଛି ଅସ୍ତ୍ର ଦେଇନଥିଲେ, ଗୋଟେ ସୂତା ବାନ୍ଧିଥିଲେ, ଯାହାକି ସେ ବାନ୍ଧିଥିଲେ ଯେ ମୁଁ ତୁମକୁ ସାହାଯ୍ୟ କରିପାରୁନି, କିନ୍ତୁ ଯେହେତୁ ନିଜକୁ ସତୀନାରୀ ଭାବୁଥିଲେ ବା ସେ ସତୀନାରୀ ଥିଲେ, ତାଙ୍କ ସ୍ୱାମୀଙ୍କର ସୁରକ୍ଷା ତାଙ୍କର କର୍ତ୍ତବ୍ୟ ଥିଲା। ସେ ସତୀଙ୍କର ଯେ ପାୱାର ଥିଲା, ସେ ସତୀନାରୀ ହିସାବରେ ଗୋଟେ ସୂତା ତାଙ୍କ ହାତରେ ବାନ୍ଧିଥିଲେ। ସେଟା ତାଙ୍କର ରକ୍ଷା, ତାଙ୍କ ରକ୍ଷା କବଚ ଥିଲା, ସେ ହେଲା ରକ୍ଷାବନ୍ଧନ। ଠିକ୍ ସେମିତି ବାମନ ପୁରାଣରେ ରାଜା ବଳିଙ୍କୁ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ରକ୍ଷାବନ୍ଧନ କରିଥିଲେ ତାଙ୍କର ସୁରକ୍ଷା ପାଇଁ। ପୂର୍ବରୁ ବ୍ରାହ୍ମଣମାନେ ବହୁତ ଆଗରୁ ବ୍ରାହ୍ମଣମାନେ ସେମାନେ ସବୁ ଗୋଟେ ଗୋଟେ ଏମିତି ପଇତା ଦେଉଥିଲେ, ଯାହାକି କହନ୍ତି ଏହା ମଧ୍ୟ ରକ୍ଷା ପାଇଁ, ସମସ୍ତ ଗରିବ ଶତ୍ରୁଙ୍କର ବଞ୍ଚିବା ପାଇଁ, ସେମାନେ ରାକ୍ଷୀ ବାନ୍ଧିଲେ ରୋଗ ଭଲ କରିବା ପାଇଁ। ଏଇଟା ଗୋଟେ ରକ୍ଷାବନ୍ଧନ ସେ ଥିଲା। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ରକ୍ଷାବନ୍ଧନ ଏଇଥିପାଇଁ କରାଯାଏ, ଯିଏ ଯାହାର ଶୁଭ ମନସନ୍ତି ସେ ତାଙ୍କୁ ରକ୍ଷାବନ୍ଧନ ପାଳନ ମାନେ ବାନ୍ଧିଥାନ୍ତି। ଏମିତିକି ବାପା ମା ପିଲାଙ୍କୁ ବାନ୍ଧି ପାରିବେ, ଗୁରୁ।
ଏଇଟା ଭାଇ ଭଉଣୀଙ୍କ ଭିତରେ?
ନା, ଏଇଟା ଗୋଟେ ଆମର ଭୁଲ ବ୍ୟତିକ୍ରମ। ଏଇଟା ଗୋଟେ ଆମେ ଗୋଟେ ଭୁଲ ବୁଝିକି କେବଳ ଭାଇ ଭିତରେ ସୀମିତ ରଖିଛେ। ସ୍ତ୍ରୀ ଓ ସ୍ୱାମୀଟି ବାନ୍ଧି ପାରିବ, ଯିଏ ଯାହାର ଶୁଭ ଚିନ୍ତକ, ଯିଏ ଯାହାର ରକ୍ଷା ଚାହୁଁଥିବ ସେ ବାନ୍ଧି ପାରିବ, କିଛି ଅସୁବିଧା ନାହିଁ। ଯାହାକି ବିପ୍ର ରକ୍ଷାସୂତ୍ର ଅଛି, ବ୍ରାହ୍ମଣମାନେ ସମସ୍ତ ଶୂଦ୍ର ବୈଶ୍ୟ ସମସ୍ତେ ବାନ୍ଧି ପାରିବେ। ଗୁରୁ ରକ୍ଷାସୂତ୍ର ଅଛି, ଗୁରୁମାନେ ପିଲାଙ୍କ ପାଇଁ ତାଙ୍କ ଶିଷ୍ୟମାନେ ବାନ୍ଧି ପାରିବେ। ଶୁଶ୍ରୂ ରକ୍ଷାସୂତ୍ର, ସ୍ତ୍ରୀ, ଭଉଣୀ, ମା ଏମାନେ ମଧ୍ୟ ତାଙ୍କ ପୁଅଠି, ଭାଇଠି, ସ୍ୱାମୀଠି ବାନ୍ଧି ପାରିବେ। ପିତୃମାତୃ ରକ୍ଷାସୂତ୍ର, ବାପା ମା ପିଲାଙ୍କର ସୁରକ୍ଷା ପାଇଁ, ପିଲା ରକ୍ଷା ପାଇଁ ବାନ୍ଧି ପାରିବେ। ଗୋ ରକ୍ଷାସୂତ୍ର, ଗୋଟେ ଜିନିଷ, ଗୋ ରକ୍ଷାସୂତ୍ର ଅଗସ୍ତ୍ୟ ସଂହିତା ହିସାବରେ ରୋଗ ଦୂର କରେ। ଯଦି କିଛି ରୋଗ ବୈରାଗ ଅଛି, ଆମର ରାକ୍ଷୀ ଗାଈ ଗୋରୁ ଗୋଟେ ବାନ୍ଧିଲେ ଆମର ଗୋଟେ ରୋଗ ଦୂର ହେବ ବୋଲେ ଆମ ହିନ୍ଦୁ ପରମ୍ପରା ତାକୁ ଗ୍ରହଣ କରୁଛି। ବୃକ୍ଷ ରକ୍ଷାସୂତ୍ର, ମନେକର ତୁମର ଭାଇ ଭଉଣୀ ନାହାନ୍ତି କେହି, ଭାଇ ନାହିଁ, ତାହେଲେ ତୁମେ ବରଗଛ, ପିମ୍ପାଳି ଗଛ, ଏଇ ଗଛରେ ମଧ୍ୟ ବାନ୍ଧିଲେ ତୁମର ଭାଇଚାରା ସୃଷ୍ଟି ହେଇଥାଏ, ତୁମ ଲୋକମାନେ ଭଲ ପାଇଥାନ୍ତି ଶୋଇଥାଏ। ଆଉ ଗୋଟେ ଅଛି ରକ୍ଷାସୂତ୍ର, ମନେକର ତୁମ ଅଶ୍ୱ ରକ୍ଷାସୂତ୍ର, ଶତ୍ରୁକୁ ଦମନ କରିବା ପାଇଁ, ଶତ୍ରୁଠୁ ବିଜୟ ଲାଭ କରିବା ପାଇଁ ତୁମେ ଅଶ୍ୱଠେଇ ବାନ୍ଧିପାରିବ। ଏବେ ତ ଅଶ୍ୱ ନାହିଁ ଆମର, ଏବେ ତୁମ ନିଜ ଗାଡ଼ିକି ମଧ୍ୟ ସେଇ ହିସାବରେ ପୂଜା କରିପାରିବ। ଯଦି ଗାଡ଼ିକି ପୂଜା କଲ, ତୁମେ ନିଜ ଗାଡ଼ିରୁ ସୁରକ୍ଷା ପାଇପାରିବ, ଶତ୍ରୁ ତୁମ ଆଗରେ ଶାନ୍ତ ହେଇପାରିବ। ଏଇଟା ବାସ୍ତବରେ ଏଇଟା ଲୋକମାନେ ବୁଝୁନାହାନ୍ତି। ଲୋକମାନେ କେବଳ ଭାଇ ଭଉଣୀରେ ସୀମିତ ରଖିଛନ୍ତି, ମୋ ଭାଇର ସୁରକ୍ଷା ପାଇଁ ମୁଁ ବାନ୍ଧିଲି, ରାକ୍ଷୀ ବନ୍ଧନ ହେଇଯାଇଛି। ଏଇଟା ଆକ୍ଚୁଆଲି ରକ୍ଷାବନ୍ଧନ।
ରକ୍ଷାବନ୍ଧନ।
ଦେନ୍ କଥା ହେଉଛି, ଆଜିକାଲି ଗୋଟେ ପ୍ରହସନ ହେଇଗଲାଣି, ଗୋଟେ ମଜା ମଜଲିସରେ ରାକ୍ଷୀ ବାନ୍ଧିବା, ଭାଇ ଭଉଣୀ, ଧର୍ମ ଭାଇ ଧର୍ମ ଭଉଣୀ, ଏସବୁ ଜିନିଷ ଛାଡ଼ିଦିଅ। ଅଗସ୍ତି ସହିତ ଆମର ଯେଉଁ ଅଛି ରାକ୍ଷୀ ବନ୍ଧନ, ଗୋଟେ ସିଷ୍ଟମ୍ ଅଛି, ଗୋଟେ ଟ୍ରାଡ଼ିସନ୍ ଅଛି। ସେଇ ଟ୍ରାଡ଼ିସନ୍, ସେଇ ପ୍ରଥା ପରମ୍ପରା ଅନୁସାରେ ଗଲେ ଆମର ସୁରକ୍ଷା ହେବ, ଆମର ଭଲ ବି ହେଇପାରିବ। ଗୋଟେ କଥା, ରାକ୍ଷୀ ଯେତେବେଳେ ବାନ୍ଧିବ, କେମିତି ବାନ୍ଧିବ, କ'ଣ କ'ଣ ସାଙ୍ଗରେ କ'ଣ ନେଇକି ବାନ୍ଧିବ? ଆମେ ଯାଉଛେ, ମିଠା ନେଇକି ଭାଇ ଖୁଆଯାଉଛେ, ହାତରେ ରାକ୍ଷୀ ବାନ୍ଧୁଛେ, କିନ୍ତୁ ବାସ୍ତବରେ ପ୍ରଥମ ଜିନିଷ ହେଉଛି ନଡ଼ିଆ।
ନଡ଼ିଆ।
ନଡ଼ିଆ ଶ୍ରୀଫଳ କୁହାଯାଏ। ନଡ଼ିଆ, ପାଣି କଳସୀ, ଚନ୍ଦନ, ଚାଉଳ, ହଁ, ରକ୍ଷା ସୂତ୍ର ରାକ୍ଷୀ କହୁଛେ, ଦୀପ, ମିଠା, ଏଇତକ ସାତଟା ଜିନିଷ ସମାରୋହ ହେଲେ ରକ୍ଷାବନ୍ଧନଟା ପୂର୍ଣ୍ଣ ହେଲା।
ଅରୁଚ।
ତାହେଲେ ଏ ସବୁକୁ ନେଇକି ଆମ ରକ୍ଷାବନ୍ଧନ ପର୍ବଟାକୁ ପାଳନ କରିବାକୁ ପଡ଼ିବ, ଯାହାଦ୍ୱାରା ଭାଇର ଭଲ ପାଇବା ଭଉଣୀ ପ୍ରତି ରହିବ, ଭଉଣୀର ଭଲ ପାଇବାଟା ଭାଇ ପ୍ରତି ରହିବ। ଦ୍ୱିତୀୟ କଥା ହେଉଛି, ଭଉଣୀ ଭାଇଠୁ ରାକ୍ଷୀ ବାନ୍ଧେ, କିଛି ଉଦ୍ଦେଶ୍ୟ ଥାଇପାରେ କି? ଏଥିରେ ଉଦ୍ଦେଶ୍ୟ ହେଲା ଏଇଆ, ଭାଇର ଆଶୀର୍ବାଦ, ଭାଇର ସହାନୁଭୂତି, ଭାଇର ଭଲ ପାଇବା, ଭାଇର ସାହାଯ୍ୟ ଅଦମ୍ୟ ସବୁ ସମୟରେ ଲାଗି ରହିବ। ଯଦିକା ଏଇ ଟ୍ରାଡ଼ିସନ୍ ଭିତରେ, ଆମ ହିନ୍ଦୁ ଟ୍ରାଡ଼ିସନ୍ ଭିତରେ ଏଇଟା କରାଯାଇଛି।
ଭାଇ ଭଉଣୀ ଯେତେ ବି ସୁଦ୍ଧା ଶତ୍ରୁ ମିତ୍ର ମାନ ମନାନ୍ତର ଯାହା ବି ଥାଉ ନା କାହିଁକି, ଗୋଟେ ଦିନ ଅନ୍ତତଃ ଭାଇଟା ଭଉଣୀଟା ଭାଇ ପାଖକୁ ଆସିପାରିବ। ଏଇଟା ହେଲା ମୁଖ୍ୟତଃ ରାକ୍ଷୀ ଯେଉଁଟା ରକ୍ଷା ପୂର୍ଣ୍ଣିମା, ରାକ୍ଷୀ ବନ୍ଧନର ବିଶେଷତ୍ୱ। ଆଉ କ'ଣ କୁହନ୍ତୁ?
ଆଉ କ'ଣ?
ଆଜି କଥା ମୁଁ କହୁଛି। ଆଜି ହେଉଛି ଯେଉଁ କହିଲି 3 ଅଗଷ୍ଟ 2020 ସୋମବାର। ରାକ୍ଷୀ ବାନ୍ଧିବାର ସମୟ ଅଛି ପର୍ଟିକୁଲାର, କେଉଁ ସମୟରେ ରାକ୍ଷୀଟା ବାନ୍ଧିଲେ ଭାଇ ଭଉଣୀର ଭଲ ପାଇବାଟା ଠିକ୍ ରହିବ ବା ସ୍ୱାମୀ ସ୍ତ୍ରୀର ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଭଲ ରହିବ, ବାପା ମା ପିଲାଙ୍କ ପ୍ରତି ସହାନୁଭୂତି ଭଲ ରହିବ, ତାର ପର୍ଟିକୁଲାର ସମୟ ଅଛି।
ତ ଆଜିର ବେଳା ନକ୍ଷତ୍ର କ'ଣ ଥିଲା?
ଆଜି ହେଉଛି ସକାଳୁ 9ଟା 29 ପର୍ଯ୍ୟନ୍ତ ଭଦ୍ରା ନକ୍ଷତ୍ର ରହୁଛି। ତେଣୁ ଭଦ୍ରା ନକ୍ଷତ୍ର ରାକ୍ଷୀ ବାନ୍ଧିବା ମନା। 9ଟା 29 ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବା ପାଇଁ ବେଳା ନୁହେଁ।
ତ 9ଟା
9ଟା 29 ପରେ, ବାସ୍ତବରେ 7ଟା 30 ପରେ ପୁରା ଦିନ ଶ୍ରବଣ ନକ୍ଷତ୍ର ରହିବ। ରାତି 9ଟା 30 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି, ଯାହାକି ସକାଳ 7ଟା 30 ପରେ ବାନ୍ଧିବା କଥା। କିନ୍ତୁ ଯେହେତୁ 9ଟା 25, 9ଟା 29 ପର୍ଯ୍ୟନ୍ତ ଭଦ୍ରା ନକ୍ଷତ୍ର ରହୁଛି, ତେଣୁ 9ଟା 29 ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବା ମନା। 7ଟା 30 ପରେ ଶୁଭ ବେଳା ହେଉଛି ଆଜି ସକାଳ 9ଟା 35ରୁ 11ଟା 7 ପର୍ଯ୍ୟନ୍ତ, ଯାହାକି ଶୁଭ ବେଳା ସକାଳର। ପୁଣି ଦିନ 2ଟା 35ରୁ 3ଟା 35 ପର୍ଯ୍ୟନ୍ତ ଗୋଟେ ଘଣ୍ଟା ଶୁଭ ବେଳା। 4ଟାରୁ ଅପରାହ୍ନ 4ଟାରୁ 8ଟା 35 ପର୍ଯ୍ୟନ୍ତ। ୟା ଭିତରେ ଯଦି ରାକ୍ଷୀ ବନ୍ଧାଯାଏ, ଭାଇ ଭଉଣୀଟି ଭଉଣୀ ଭାଇଟି ବାନ୍ଧୁ, ବାପା ମା ପିଲାଙ୍କଠି ବାନ୍ଧି ପାରିବେ, ସ୍ତ୍ରୀ ବି ସ୍ୱାମୀଟି ବାନ୍ଧି ପାରିବ। ଯାହାକି ଯେଉଁ ଉଦ୍ଦେଶ୍ୟରେ ବାନ୍ଧିଥିବ, ବାସ୍ତବରେ ସେ ଉଦ୍ଦେଶ୍ୟଟା ସଫଳ ହେବ ହିଁ ହେବ।
ମନସ୍କାମନା ପୂର୍ଣ୍ଣ।
ମନସ୍କାମନା ପୂର୍ଣ୍ଣ ହେବ। ଆଉ ଭାଇ ଭଉଣୀଙ୍କ ଭଲ ପାଇବା, ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା, ବାପା ମାଆଙ୍କର ଯେଉଁ ଭଲ ପାଇବାଟା ଏଇ ସମୟରେ ବାନ୍ଧିଲେ ହିଁ ବାସ୍ତବରେ ରୂପାୟିତ ହେବ।
ତ ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ କଥା ଶିଖିବାକୁ ମିଳିଲା ଅଭୟ ଭାଇଙ୍କ ତରଫରୁ। ତ ଆପଣମାନେ ବି ତ ନିହାତି ଅଳ୍ପ ବହୁତ ଜାଣିଥିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ଗୋଟେ ଭଲ ଭଲ କଥା ଶିଖିବାକୁ ମିଳିଲା କି ରାକ୍ଷୀ ପୂର୍ଣ୍ଣିମା, ଏଇ ରକ୍ଷାବନ୍ଧନ ଖାଲି ଭାଇ ଭଉଣୀ ଭିତରେ ସୀମିତ ନୁହେଁ, ପରିବାରରେ ସମସ୍ତଙ୍କ ସହିତ ଯିଏ ଯାହାର ରକ୍ଷା କରିପାରେ, ଯିଏ ଯାହାର ଶୁଭ ଚିନ୍ତା କରିପାରେ, ଠିକ୍ ତ?
ବାସ୍, ବାସ୍, ବାସ୍।
ତ ଆଜି ପାଇଁ ଏତିକି। ପୁଣି ଚେଷ୍ଟା କରୁଛୁ ଆଗକୁ ଆଉ କ'ଣ।
ଏଟାକୁ ଏବେ ବି ମୁଁ କହୁଛି ଆଉ ଥରେ, ରକ୍ଷାବନ୍ଧନଟା ସମସ୍ତେ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ଯାହାର ସୁରକ୍ଷା ଚାହିଁବେ ବାନ୍ଧନ୍ତୁ, ତାଙ୍କର ସୁରକ୍ଷା ନିଶ୍ଚିନ୍ତ ହେବ।
ନିହାତି ଭାବରେ। ତ ଏଇ ରକ୍ଷାବନ୍ଧନରୁ ଆପଣଙ୍କୁ ବହୁତ ବହୁତ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦିନଟି ଆପଣଙ୍କର ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।